ଅଛୁ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଔପଦା ପରିବା ମାର୍କେଟରେ। ବର୍ତ୍ତମାନ କରୋନାର କୋକୁଆ ଭୟ ସମସ୍ତଙ୍କ ମନରେ ରହିଛି। ତେବେ ଗତକାଲି ବାଲେଶ୍ୱରରେ କରୋନା ରୋଗୀ, ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଲୋକମାନଙ୍କ ମଧ୍ୟରେ, ମାନେ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି, ଭୟର ବାତାବରଣ ଦେଖାଦେଇଛି। ତେବେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଔପଦା ମାର୍କେଟରେ। ଆମେ ପଚାରି ବୁଝିବା, ଜଣେ ବରିଷ୍ଠ ନାଗରିକ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କେମିତି କଣ ସ୍ଥିତି ରହିଛି।
ଆଜ୍ଞା, ଏଠିକାର ସ୍ଥିତି ଭାରି ଭୟ, ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କାଲି ବାଲେଶ୍ୱରର କରୁଣା ଆତଙ୍କଟା ସୃଷ୍ଟି ହେଲା, ମିଡ଼ିଆରେ ପ୍ରଚାର ହେଇଗଲା ପରେ ଟିଭି ମାଧ୍ୟମରେ ସମସ୍ତମାନଙ୍କ ମନରେ ଗୋଟେ ଭୟ ଆକୃଷ୍ଟ ହେଇଛି। ଆଜି ଆମେ ପରିବା ମାର୍କେଟରେ ଏଠି ଔପଦାର ଖୁବ୍ ମାସ୍କ ଫାସ୍କ ଦେଇକି ଲୋକମାନେ ବୁଲୁଛନ୍ତି, କୌଣସି ଅସୁବିଧା ନାହିଁ। ପୋଲିସ ଭାଇମାନଙ୍କର ଏଠି ସାଧାରଣ ଲୋକଙ୍କ ପ୍ରତି ବ୍ୟବହାର ବି ଭଲ ରହୁଛି। ଯେଉଁମାନେ ମାସ୍କ ନ ଲଗାଉଛନ୍ତି ସେମାନଙ୍କୁ ମାସ୍କ ଦିଆ କରୁଛନ୍ତି ଏବଂ ସେମାନଙ୍କ ପାଖରୁ ଜରିମାନା ବି କିଛି ଲୋକଙ୍କ ପାଖରୁ ଆଦାୟ କରାଯାଉଛି। ଅବଶ୍ୟ ଆମେ ସାଧୁବାଦ, ମୁଁ ଜନସାଧାରଣମାନଙ୍କ ତରଫରୁ ପୋଲିସ ଭାଇମାନଙ୍କୁ ସାଧୁବାଦ ଅର୍ପଣ କରୁଛି। ତାଙ୍କର କାର୍ଯ୍ୟକ୍ରମ ଖୁବ୍ ଭଲ ରହିଛି ଏବଂ ସ୍ଥିତି ଏଠି ଭଲ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆଗାମୀ ଦିନକୁ ଏ ପ୍ରକାର ରହିଲେ ଲୋକମାନଙ୍କର ସଚେତନତା ରହିବାଟା ଠିକ୍।
ଆମ ସହିତ ଆଉ ଜଣେ ଯୁବ ଉପସ୍ଥିତ ଅଛନ୍ତି, ଜଣେ ଯୁବକ, ତାଙ୍କଠୁ ପଚାରି ବୁଝିବା ଯେ କେମିତି କଣ ସ୍ଥିତି ଔପଦାର ରହିଛି ଏବଂ ସେ ସକାଳୁ କଣ ପାଇଁ ଆସିଥିଲେ ମାର୍କେଟ ବା କଣ ଏଠାର ସ୍ଥିତି ସେ ଅନୁଭବ କରୁଛନ୍ତି। ଆପଣ ମାର୍କେଟ ଆସିବା ଭିତରେ କଣ ଏଠି ଲୋକମାନେ କେତେ ସଚେତନ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି ବା ପୋଲିସର କାର୍ଯ୍ୟକଳାପ ସମ୍ପର୍କରେ କଣ କହିବେ?
ଏଠି ସଚେତନ ତ ବହୁତ ଅଛନ୍ତି। ମାନେ ଏଠିକାର ଯୋଉ ଔପଦା ବ୍ଲକର ଯୋଉ ପୁଲିସ, ତାଙ୍କର ବହୁତ ହି ସାହାଯ୍ୟ ସହଯୋଗ, ବହୁତ ହି ତାଙ୍କର ମାନେ ନିଷ୍ଠା ସହିତ ସେ ଏଠିକାର ନିୟମକୁ ଶୃଙ୍ଖଳା କରିକି ରଖିଛନ୍ତି। ଯାହାକି ସକାଳୁ ଆସୁଛନ୍ତି, ଯୋଉଟା ଆମର କି ସକାଳୁ 7ଟା 6ଟା କତରୁ 2ଟା ପର୍ଯ୍ୟନ୍ତ ଯୋଉ ମାର୍କେଟ ଚାଲୁ ରହୁଛି, ତାପରେ ପୁଲିସର କଡ଼ା ନଜର ରହୁଛି, କାହା ଦେହରେ ମାସ୍କ ଅଛି, କାହାର ହେଲମେଟ୍ ଅଛି। ଯଦି ମାସ୍କ ନ ଅଛି ତ 200 ଟଙ୍କା ଫାଇନ୍ କାଟିକି ଫିର୍ ବି ତାଙ୍କୁ ମାସ୍କ ଦେଇକି ବୁଝେଇକି ପଠାଉଛନ୍ତି। ସେ କାହିଁକି କରୁଛନ୍ତି? ଆମ ଭଲ ପାଇଁ କରୁଛନ୍ତି, ଆମ ପାଇଁ କରୁଛନ୍ତି। ସେ କାହିଁକି ଖରାରେ ପଡ଼ିଛନ୍ତି, ଖରାରେ ଅଛନ୍ତି, ଖାଇବା ନାହିଁ ପିଇବା ନାହିଁ, ସେ କାହିଁକି କରୁଛନ୍ତି? ଆମ ପାଇଁ। ତେବେ ଲୋକ ଯଦି ସଚେତନ ହେବେ ତ ସବୁଠୁ ଭଲ।
ପୋଲିସ ଅଧିକାରୀ, ପୋଲିସ ଭାଇ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଲୋକମାନେ ଏଠି କେତେ ସଚେତନ ଅଛନ୍ତି ଆଉ କଣ କଣ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ସାର୍, କେମିତି କଣ ଲୋକମାନେ ଏଠି ସଚେତନ ଅଛନ୍ତି ବା ଆମେ ଦେଖିଥିଲୁ ସକାଳୁ ଯେ କିଛି ଲୋକମାନଙ୍କ ପାଖରୁ ଫାଇନ୍ କଟାଯାଉଥିଲା ସେମାନେ ମାସ୍କ ବ୍ୟବହାର ନ କରିଥିଲେ, ସେ ବିଷୟରେ ଆପଣ କଣ କହିବେ?
କିଛି ଲୋକ ସକାଳୁ, କାଲି ତ 61 ନମ୍ବର ପେସେଣ୍ଟ ଡିକ୍ଲାର ହେଲା ପରେ କିଛି ଲୋକ ଜାଣିନଥିଲେ, ପଳେଇ ଆସିଥିଲେ। କିଛି ଲୋକ, ଅଳ୍ପ କିଛି ଲୋକ, ସେମାନଙ୍କୁ ଅଟକେଇକି ସେମାନଙ୍କୁ ଫାଇନ୍ କଟା ହେଇଛି। ମାସ୍କ ପିନ୍ଧି ନଥିଲେ ଆଉ ସେମାନଙ୍କୁ ମାସ୍କ ବି ଦିଆହେଇଛି, 200 ଟଙ୍କା ଲେଖାଏଁ ଫାଇନ୍ କଟା ହେଇଛି। ପ୍ରାୟ ଔପଦାର 99% ଲୋକ ପ୍ରାୟ ମାସ୍କ ପିନ୍ଧିକି ଆସୁଛନ୍ତି ଆଉ ବହୁତ ସଚେତନ ଅଛନ୍ତି ଔପଦା ଲୋକ। ଆମର ପୋଲିସ ତରଫରୁ ଆମର IIC madam, ଅନ୍ୟ ଷ୍ଟାଫ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି ଯେ ଔପଦାରେ କରୋନା ନ ହଉ, ଆଉ ସେ ପାଇଁ ଦିନରାତି ଖରାତରା ନ ମାନି ବହୁତ ପ୍ରଚେଷ୍ଟା ଚାଲିଛି ଆମର ସଚେତନତା ପାଇଁ, କରୋନା ସଚେତନତା କାର୍ଯ୍ୟକ୍ରମ।
ଆପଣମାନେ ଦେଖୁଥିଲେ ଯେ ବର୍ତ୍ତମାନ ଔପଦା ବଜାରରେ ଯେମିତି ଭିଡ଼ ରୁହେ ପ୍ରତ୍ୟେକ ରବିବାର ଓ ବୁଧବାର ହାଟ ଟାଇମରେ ଯୋଉ ଭିଡ଼ ରୁହେ, ସେଇଭଳି ଭିଡ଼ ଆଜି ନାହିଁ। ପ୍ରାୟ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଏଥିରୁ ଜଣାପଡୁଛି ଯେ ସମସ୍ତେ ପ୍ରାୟ ସଚେତନ ଏବଂ ପୋଲିସ ଭାଇମାନେ ଯେଭଳି କାର୍ଯ୍ୟ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ କରୋନାଠୁ ଦୂରେଇ ରଖିବା ପାଇଁ, ତାହା ବେଶ ପ୍ରଶଂସନୀୟ। ଔପଦାରୁ ଜୟଶ୍ରୀ ବେହେରା, ଅଭୟ।